ଓମ୍ ପାଶାଙ୍କୁଶ କ୍ଷମାଳ ପରଶୁ କର ସୁନ୍ଦର ମୁଷିକ ବାହନ ମନୋହର ସିନ୍ଦୁର ବର୍ଣ୍ଣ ଛଟା କଟିରେ ବ୍ରଜକା ଛଟା ପାଣିହାର କୁଣ୍ଡଳ ଭୂଷଣ ସକଳ ଦେବଙ୍କ ଆଗେ ତୁମ୍ଭଙ୍କୁ ପୂଜନ୍ତି। ବେଗେ ଧ୍ୟାନ ଯୋଗୀ ଭକ୍ତ ବିପ୍ରଗଣ ଆସ ଆସ ଗଣଦେବ ଘେନି ମୋ ପୂଜନ ସ୍ତବ ଯଜମାନ ବାଞ୍ଛା ସିଦ୍ଧ କର କରି ବିଘ୍ନ ବିନାଶନ କର ସଦା ଜୟଦାନ ବିନୟେ ପୂଜଇ ବାର ବାର। ବନ୍ଦେ ଦେବ ଲକ୍ଷ୍ମୀକାନ୍ତ ଶଙ୍ଖ ଚକ୍ର ଗଦାହସ୍ତ ଗରୁଡ଼ ବାହନ ପୀତବାସ ସ୍ଥିର ଚଞ୍ଚଳା ସେବିତ ବନମାଳା ସୁଶୋଭିତ ଭକତ ଭାବରେ ସଦା ତୋଷ ଅମର କିନ୍ନର ନର ନାଗାଦି ଚରାଚର ସକଳେ ତୁମ୍ଭଙ୍କୁ ଅନୁଗତ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ତୁମେ ଈଶ୍ୱର ସକଳ ଆମର ତୁମ୍ଭ ଆଜ୍ଞା ଲଙ୍ଘି ନ ପାରନ୍ତି ଭକତ ଭାବରେ ଥାଅ ଭାବରେ ଦେଖାନୁ ଯୋଗୀ ସିଦ୍ଧି ଧ୍ୟାନରେ ଭବନ୍ତି। ଆସ ଦେବ ପୂଜା ମୋର ଘେନି ଏତେ ବିଜେ କର ଯଜମାନ ନ ପୁରାଅ ମାନସୁ କଳୁଷ ନାଶି ଆହେ ପ୍ରଭୁ ବ୍ରହ୍ମରାଶି ଶେଷେ ବୈକୁଣ୍ଠେ ବାସ ଦିଅ। ବନ୍ଦେ ଦେବ ସଦାଶିବ ଗଙ୍ଗାଧର ଶିବାଧର ଶଶିଧର ଅନଳ ନୟନ ପାଶାଙ୍କୁଶ ମୁଖ ଷୋଳ ମନୋହର ଜପମାଳ ଖଟ୍ୱାଙ୍ଗ ପରଶୁ ସୁଶୋଭନ ଅର୍ଦ୍ଧନାରୀ ତନୁହର କାମଜିତ ଦିଗାମ୍ବର ବୃଷଭ ବାହନେ ଗତି କର କରି ଚିତାଭସ୍ମ ବିଲୋଚ ବିଲୋ ବିଲେପନ କର ଶ୍ମଶାନରେ ଭ୍ରମଣ ତୁମ୍ଭ ପାଦେ ସେବନ୍ତୀ ଅମର କୈଳାସବାସୀ ଶିବ ଭକ୍ତବନ୍ଧୁ ଭକ୍ତ ସେବା କରେ ବିପଦ ନାଶନ ଭବୁ କର ଭବଧନ କର ଭାବଧନ ରହଣ ବହନ ଭାବେ ନଦୀୟ ଦର୍ଶନ ଭକ୍ତିଭାବ ହର ପୂଜା ସ୍ଥାନେ ବିଏ କର ଯଜମାନ କାମନା ପୁରାଅ। ସୃଷ୍ଟି ସ୍ଥିତି ପ୍ରଳୟାଦି ତୁମ୍ଭରେ ହୋଏ ସମ୍ପାଦି ତ୍ରିଗୁଣ ତିନି ତିନି ରୂପ ହୁଅ। ବନ୍ଦେ ଭାବି ଭଗବତୀ ଜଗନ୍ନାଥ ଶିବସତୀ ଅସୁର ନାଶିନୀ ଭୈରବୀ ବିନ୍ଧ୍ୟାଚଳ ବିନାଶିନୀ ମହିଷାସୁରମର୍ଦିନୀ ଭଗତ ମାନସ ଦାତ୍ରୀ ଦେବୀ କାଳୀ କପାଲି ଗଙ୍ଗାଲି ଚଣ୍ଡୀ ଚାମୁଣ୍ଡା ବାସିଳୀ ନାନା ରୂପେ ଅବତାର ଧର ଜଗତ ପାଳନ କର। ବିଷ୍ଣୁ ଶିବ ବେଦବର ଭବନ୍ତି ସତତ ଗୁଣ ତୋର ଭକତ ବତ୍ସଲା ଦେବୀ ତୁମ୍ଭର ମହିମା ଭାବି କି ପାରିବି ମୂଢ଼ ମୁଁ ଜ୍ଞାନ ସେବକ ବାଞ୍ଛିତ ଭବ ପୂରଣ କର କର ଗୋ ଜବ ଦିବାନିଶି କରୁଅଛି ଧ୍ୟାନ ଆସି ମୋର ପୂଜା ଘେନ ସୁକଲ୍ୟାଣ ଜନମାନ ମନରେ କାମନା ପୂର୍ଣ୍ଣ କର। ତୋ କରୁଣା ହେଲେ ମାତ ସର୍ବସିଦ୍ଧି ହସ୍ତଗତ ହୁଅଇ ଅଧମ ଥିଲେ ନର। ବନ୍ଦଇ ଶ୍ରୀ ଦୀନନାଥ। ସପ୍ତସ୍ୱରଥେ ସ୍ଥିତ ହୋଇ ଭ୍ରମ ରଜନୀ ଦିବସ ବ୍ରହ୍ମା ବିଷ୍ଣୁ ଶିବରୂପା ତ୍ରୟୀମୟ ଜଗତବ୍ୟାପୀ ଆଦିତି କଶ୍ୟପ ପୁନି ଶିଷ୍ୟ ଗୁରୁ ଅନ୍ଧକାର ନାଶ ବ୍ୟନି ଦିଅ ପ୍ରକାଶୀ କିରଣ ବଳରେ ଦିନଚର ସେବକ ଭକତ ମନ ଜାଣି କର ବରଦାନୀ ପୂଜନ୍ତି ତୁମ୍ଭଙ୍କୁ ସ୍ୱନୀର ଭବ ସଂସାର ତରଣୀ ନାମ ଧରିଅଛି ଜାଣି ପାପୀ ଜନେ ନିସ୍ତାରିବା ପାଇଁ ତୁମ୍ଭ ଭଜନରେ ଶାମ୍ଭ ରୋଗମୁକ୍ତ ହେଲେ ପୁରାଣେ। ଏ କଥା ଶୁଣିଅଛଇ ଆସ ଛାୟାପତି ଖରେ ପୂଜା ଘେନି ଆସନରେ ବସି ସୁଦୟାରେ କଥା ଶୁଣ ଯଜମାନର ମାନସ ପୂର୍ଣ୍ଣ କର କହି ତୋଷ କରୁଛି ମୁଁ ଶ୍ରୀପାଦେ ଜଣାଇ।
ଦଶ ଦିଗ ଧରା ଶୂନ୍ୟ ପାତାଳ ସାଗର ବନଗିରି ଆଦି ସ୍ଥାନେ ଯେ ଅଛନ୍ତି ସକଳ ବନ୍ଧା କରେ କର ଯୋଡ଼ି ନ ମସ୍ତକରେ ଗ୍ରାମ ଦେବୀ। ସ୍ଥାନେ ସ୍ଥାନପତି ଅଜ୍ଞାତ ଜ୍ଞାତ ଯେ ଦେବ ଦେବୀ ସର୍ବେ ମୋର ଭବ ଘେନି ଆସି ବସ ପୂଜା ସ୍ଥଳେ ପୂଜା ଘେନି ପ୍ରଦାନ କର ଶୀଘ୍ର। ଯଜମାନ ଭାବେ କପିଳେଶ ଏହା ବୋଲେ। ଓମ୍ ଜୟ ପରମ ବ୍ରହ୍ମ ଜୟ ସଂସାର କାରକ ଜୟ ସୃଷ୍ଟି ସ୍ଥିତି ଆଦି ପ୍ରଳୟ ସର୍ଜକ ଭକତ ବତ୍ସଳ ଦୀନବନ୍ଧୁ ଦୟାନିଧି ସେବକ ଜନର କରମଂ ସର୍ବକାମ ସିଦ୍ଧି। ବ୍ରହ୍ମା ରୂପେ ସୃଷ୍ଟି କରି ବିଷ୍ଣୁ ରୂପେ ପାଳ ଶିବ ରୂପେ ଜଗତ ର ଘଟାଅ ଯେ କାଳ। କରୁଅଛି ପ୍ରାର୍ଥନା ମୁଁ ଆହେ ଆଦି ମୂଳ, କର ମୋର ମନବାଞ୍ଛା ପୂରଣ ତତ୍କାଳ। କରିବି ମୁଁ ସତ୍ୟନାରାୟଣ କଥା ଗୀତେ ଶୁଣି ତା ଆନନ୍ଦ ଜନ୍ମ ପ୍ରାଣୀଙ୍କର ଚିତ୍ତେ। ଶୁଣ, ଜନେ ଏକ ସମୟରେ ମୁନିମାନେ ସଭା କରି ବସିଥିଲେ ଯେ ନୈମିଷାରଣ୍ୟେ। ଏ ସମୟ ବ୍ୟାସ ଶିଷ୍ୟ ତେଜ ସୁତ ପ୍ରବେଶିଲେ ତହିଁ ଶିଷ୍ୟଗଣ ହୋଇ ଯୁକ୍ତ କରେ ମାଳା ଧରି ଜପୁଅଛନ୍ତି ହରିନାମ। ସମସ୍ତ ମୁନିଙ୍କି ଦେଖି କଲେ ଯେ ପ୍ରମାଣ। ମୁନିମାନେ ସୁତଙ୍କୁ ଦେଖି ଯେ ତୋଷ ହେଲେ, ବସିବା ପାଇଁ ତାହାଙ୍କୁ ଦିବ୍ୟାସନ ଦେଲେ। ଋଷିମାନଙ୍କର ଶ୍ରଦ୍ଧା ଦେଖି ସୁତ ମୁନି ବସିଲେ ସଭାରେ ସଙ୍ଗେ ଶିଷ୍ୟଗଣେ ଘେନି। ସୁତଙ୍କୁ ବସିବା ଦେଖି ଶୌନକ ମୁନି କର ଯୋଡ଼ି କହନ୍ତି, ଏ ଶୁଣ ମା ଜ୍ଞାନୀ, ବ୍ୟାସଙ୍କର ଅନୁଗ୍ରହେ ତୁମ୍ଭେ ଜାଣ ସର୍ବେ। ତୁମ୍ଭଙ୍କୁ ଅଜ୍ଞାତ ହୋଇ କିସ ବା ଥିବ? କଳିଯୁଗେ ଜନମାନ ଜ୍ଞାନ ବିବର୍ଜିତ ହୋଇ ହେବେ ନିଜେ ନିଜେ ଧର୍ମରୁ ରହିତ ସକଳ ହୋଇବେ ପାପ କର୍ମରେ ତତ୍ପର। ବେଦ ବିଦ୍ୟା ନ ଜାଣିବେ ଏ କଳିରେ ନର। କିପରି ମଙ୍ଗଳ ହେବ ସେଇମାନଙ୍କର ଏଥିରେ ଉପାୟ? ସୁତ କହେ ସତ୍ପର, କଳିଯୁଗେ ଅନ୍ତର୍ଗତ ପ୍ରାଣ ପ୍ରାଣୀଙ୍କର ଅଳ୍ପାୟୁଷ ଦରିଦ୍ର ହୋଇବେ ସର୍ବନର। ନାନା ରୋଗ ପୀଡ଼ାରେ ପୀଡ଼ିତ ସଦା ହେବେ। ସେମାନଙ୍କର ଗତି କେନେ ହେବ କହ ଭାବେ। ବ୍ରତ ପୁଣ୍ୟ କଷ୍ଟସାଧ୍ୟ କେବା ତା କରିବ? କିପରି ସେମାନଙ୍କର ସୁଗତି ହୋଇବ? ସୁକୃତ ବିନିଷ୍ଟ ହେଲେ ପାପ ପ୍ରବଶିଲେ ପାପୀମାନେ ସର୍ବେ ସର୍ବ ସବଂଶେ ପ୍ରଳୟ ଯିବେ ହେଲେ। ଅଳ୍ପ ପରିଶ୍ରମେ ଅଳ୍ପ ବିତ୍ତ ବ୍ୟୟ କଲେ ମହାପୁଣ୍ୟ ହେବ ଯହିଁ ତାହା କହ ଭଲେ। ଯାହା ଉପଦେଶରେ ପାପ ପୁଣ୍ୟ କରେ ଲୋକ, ତାର ଅଂଶ ଭୋଗୀ ହୋଇ ଯେ ଉପଦେଶ ପୁଣ୍ୟ ଉପଦେଶକ ଯେ ଦୟାଳୁ ଆବର ଅବିରୋଧୀ କପଟ ବର୍ଜିତ ଯେଉଁ ନର। ଏ ଚାରୋଟି ନାରାୟଣ ସମାନ ଜାଣିବ, ସେମାନଙ୍କୁ ପାପ ଦୁଃଖ କେବେ ନ ଲାଗିବ। ଜ୍ଞାନ ଜାଣି ଲୋକେ ଉପଦେଶ ଯେ ନ ଦିଏ, ଜ୍ଞାନ ରୂପୀ ଈଶ୍ୱରଙ୍କ ପଦ ସେ ନ ପାଏ। ଜ୍ଞାନରତ୍ନ ଦାନେ ଯେଉଁ ମନ ଜନଙ୍କୁ ତୋଷଇ, ପୁଣ୍ୟ ନର ରୂପେ ହରି ଅବତାର ସେଇ ବ୍ରତରେ କି ତପରେ ବା ବାଞ୍ଛା ଲାଭ ମିଳେ, ଶୁଣିବାକୁ ତା ଇଚ୍ଛଇ କହ କୁତୂହଳେ। ବେଦ ପୁରାଣାଦି ସବୁ ଜାଣ ମୁନି ସିଂହ, ତୁମ୍ଭ ବିନା ହେବା ବା ତୁମ୍ଭ ବିନା କିବା ୟା କହିବଟି କହ। ବ୍ୟାସଙ୍କର ଶିଷ୍ୟ ତୁମ୍ଭେ ସର୍ବକଥା ଜାଣ, କହ ଅନୁଗ୍ରହେ ଯାହା କଲୁ ପରସନ। ଏହା ଶୁଣି ସୁତମୁନି କୃତ୍ୟକୃତ୍ୟ ହୋଇ କହନ୍ତି, ଧନ୍ୟ ହେ ଶୌନକ ଋଷି ସାଇଁ, ସମସ୍ତ ଲୋକଙ୍କ ହିତ ସର୍ବଦା ଇଚ୍ଛ। ଏଣୁଟି ଜ୍ଞାନୀଙ୍କ ମଧ୍ୟେ ତୁମ୍ଭେ ଅତି ଉଚ୍ଚ। ଶୁଣ ଶୌନକ, ତୁମ୍ଭେ ପଚାରିଲ ଯାହା, ନାରଦଙ୍କୁ ନାରାୟଣ କହନ୍ତି ତାହା। କପିଳେଶ କହେ ଚିତ୍ତେ ଚିନ୍ତ ଭଗବାନ। ଏଠାରେ ପ୍ରଥମ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଇତି ଶ୍ରୀରେବାଖଣ୍ଡେ ସତ୍ୟବ୍ରତ କଥାୟାମ ପ୍ରଥମୋଧ୍ୟାୟ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଓମ୍ ଶ୍ରୀ ସତ୍ୟନାରାୟଣାୟ ଅର୍ପଣମସ୍ତୁ। ଓମ୍ ଦ୍ୱିତୀୟ ଅଧ୍ୟାୟ। ସୁତ କହନ୍ତି, ହେ ମୁନିମାନେ ଶୁଣ ଧୀରେ, କଦା ନାରଦ ମୁନି ଲୋକ ଉପକାରେ ବୁଲି ଚତୁର୍ଦଶ ଲୋକେ ମର୍ତ୍ତ୍ୟକୁ ଆସିଲେ। ତହିଁରେ ମନୁଷ୍ୟଙ୍କର କଷଣ ଦେଖିଲେ। ସରଳ ମାନବମାନେ ନାନା କଷ୍ଟ ପାଇ ଭୁଞ୍ଜୁଛନ୍ତି ପାପୀ ନାନା ଯୋନିଜାତ ହୋଇ। କିପରି ଏମାନେ ସର୍ବେ ହେବେ ପାପ ପାର, ଏହା ଚିନ୍ତି ନାରଦ ଗମିଲେ ବିଷ୍ଣୁପୁର। ସେଠାରେ ଦେଖିଲେ ନାରାୟଣ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ର ଆଦି ସୁଶୋଭନ, ବନମାଳା ହୃଦୟରେ ଦିଶେ ମନୋହର। ତାଙ୍କୁ ଦେଖି ସ୍ମୃତି ଆରମ୍ଭିଲେ ମୁନିବର। ନମସ୍ତେ ଅନନ୍ତ ଶକ୍ତି ଅରୂପ ଅବ୍ୟୟ, ବଚନ ମନରେ ତବ ରୂପଟି ନିର୍ଣ୍ଣୟ। ଅତି ଆଦି ମଧ୍ୟ ଅନ୍ତହୀନ ନିର୍ଗୁଣ ଈଶ୍ୱର, ଗୁଣମାନଙ୍କର ସୃଷ୍ଟି ଅଟଇ ତୁମ୍ଭର। ସମସ୍ତ ସୃଷ୍ଟିର ଆଦି ପୁରୁଷ ଆପଣ, ଭକତ ଆରତ ବିନାଶନ ତୁମ୍ଭ ଗୁଣ। ଏପରି ଅନେକ ସ୍ତୁତି ନାରଦ କରନ୍ତି। ଶୁଣି ନାରାୟଣ ଭାସନ୍ତି ଯେ ହରସେ ତେ, କି କାରଣେ ନାରଦ ହେ ଆଗମନ? ମାନସେ କି ବିଚାରୁଛ କହ ତା ବହନ। ଯାହା ପଚାରିବ ତାହା କରିବା ତୁମକୁ ଆଶଂସ ଇଚ୍ଛା ଯାହା ପଚାରେ ଆମକୁ। ନାରାୟଣ ବାଣୀ ଶୁଣି ନାରଦ କହନ୍ତି, ମର୍ତ୍ତ୍ୟ ହୋଇଛନ୍ତି ଯେଉଁମାନେ ଉତ୍ପତ୍ତି, ସେମାନେ ଶୋକରେ ବୁଡ଼ି ଭୋଗୁଛନ୍ତି। ଦୁଃଖେ ନାନା ଯୋନିଜାତ ହୋଇ ପାପ କାମେ ଦେଖେ। ସାମାନ୍ୟ କପା ଉପାୟ କଲେ ସେ ଦୁଃଖ ନାଶନ ହୋଇବ କିପରି କହ ଶ୍ରୀ ମଧୁସୂଦନ। ଯେବେ ମୋରେ ଦୟା ଅଛି ତୁମ୍ଭର ହେ ହରି, ଯାହା ପଚାରିଲି ତା କହିବା ବିସ୍ତାରେ। କହନ୍ତି ଶ୍ରୀହରି ସାଧୁ ପୁଛିଲେ ନାରଦ, ଲୋକ ଉପକାରେ ସଦା ଦିଏ ତୁମ୍ଭ ହୃଦ। ଯାହା ସାମାନ୍ୟରେ କଲେ ପାପମୁକ୍ତ ହୋଇ, ଲଭିଲେ ବିପୁଳ ସୁଖ ଶୁଣତା କହି। ଦେବ ମନୁଷ୍ୟରେ ଅଟେ ଦୁର୍ଲଭ ହେ ବ୍ରତ, ସ୍ନେହରୁ ତା ତୁମ୍ଭ ଆଗେ କରିବା ବ୍ୟତୀତ। ସତ୍ୟନାରାୟଣ ନାମେ ଏକ ବ୍ରତ ଅଛି, ତାହା ଯେ କରାଇ ହୋଇ ଭକ୍ତି ଚିତ୍ତ ଚିନ୍ତି, ତାର ଦୁଃଖ ଯାଇ ଲୋକେ ସୁଖ ପାଏ, ଦେହ ଅନ୍ତେ ମୁକ୍ତି ପଦେ ଗମଇ ନିଶ୍ଚୟ। ତାହା ଶୁଣି ନାରଦ କହନ୍ତି, ଆହେ ହରି, ହେ ବ୍ରତ ବିଧି ବିଧାନ କରିବା ବିସ୍ତାରୀ, କିଏ କରିଥିଲା ସେ ବ୍ରତ ପାଇଲା କି ଫଳ? ମୋ ଆଗେ ସେସବୁ କଥା ଭାଷ ଆଦିମୂଳ। କହନ୍ତି ଶ୍ରୀ ମଧୁହାରୀ, ଶୁଣ ମୁନୀଶ୍ୱର, ଦୁଃଖ ଶୋକ ବିମର୍ଦନ ବିତ୍ତ ବୁଦ୍ଧି କର, ସୌଭାଗ୍ୟ ବୁଦ୍ଧି କର, ସର୍ବଜୟ ପଦ ବ୍ରତ କାଳ ନିୟମକୁ ଶୁଣ ହେ ନାରଦ। ଇଚ୍ଛା ହେବ ଯେଉଁ ଦିନ କରିବାକୁ ବ୍ରତ, ରହିବ ସେ ଦିନ ହୋଇ ଇନ୍ଦ୍ରିୟ ବିଜିତ। ଉପବାସୀ ହୋଇ ନାରାୟଣ ମନେ ଚିନ୍ତି, ନିଶା ମୁଖେ ପୂଜିବ ଯେ କରି ଦୃଢ଼ ଭକ୍ତି, ବନ୍ଧୁ କୁଟୁମ୍ବାଦି ମାନଙ୍କର ଯୁକ୍ତ ହୋଇ, ବ୍ରାହ୍ମଣମାନଙ୍କ ହସ୍ତେ ବନ୍ଧୁ କୁଟୁମ୍ବାଦି ମାନଙ୍କରେ ଯୁକ୍ତ ହୋଇ, ବ୍ରାହ୍ମଣମାନଙ୍କ ସଙ୍ଗେ ପୂଜିବ ଚିତ୍ତୋଇ। ପକ୍ୱ ରମ୍ବ ଫଳ ଘୃତ କ୍ଷୀର ସଙ୍ଗେ ନେଇ, ଗୋଧୂମ ବା ତଣ୍ଡୁଳ ଚୂର୍ଣ୍ଣକୁ ମିଶାଇ, ଶର୍କରା ବା ଗୁଡ଼ ଏଳା ଲବଙ୍ଗ କର୍ପୂର ମରିଚ ସହିତ ଏକତ୍ୱ ଚତ୍ୱର, ଏପରି ଦ୍ରବ୍ୟର ନାମ ପ୍ରସାଦ ବୋଲଇ ଦେବଯୋଗ୍ୟ ଉତ୍ତମ ନୈବେଦ୍ୟେ ତାକୁ କହି, ଏପରି ନୈବେଦ୍ୟ ସତ୍ୟନାରାୟଣ ଦେବ। ବ୍ରାହ୍ମଣେ ଦକ୍ଷିଣା ଦେଇ କଥାକୁ ଶୁଣିବ। କଥା ଶେଷେ ବନ୍ଧୁମାନଙ୍କର ସଙ୍ଗରେ ବ୍ରାହ୍ମଣ ଭୋଜନ କରାଇବ ସନ୍ତୋଷରେ। ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରାଇ ଆଜ୍ଞା ନେଇ ପ୍ରସାଦ ବକ୍ଷିବ ବନ୍ଧୁଗଣେ ସଙ୍ଗେ ହୋଇ। ତହିଁ ପରେ ନୃତ୍ୟ ଗୀତ ବାଦ୍ୟ କରାଇବ। ମାନସରେ ସତ୍ୟନାରାୟଣ ଭଜୁଥିବ। ଏପରି ଯେ ସତ୍ୟନାରାୟଣ ବ୍ରତ କଲେ ଅବଶ୍ୟ ତାହାର ମନୋବାଞ୍ଛା ଫଳ ମିଳେ। ବିଶେଷରେ କଳିଯୁଗେ ବ୍ରତ ବାହାରେ ନାହିଁ ଅନ୍ୟ ଉପାୟ ଯେ ଦୁଃଖ ବିନାଶନ ସରେ। ପୂର୍ବେ ଏ ବ୍ରତରେ ଯେଉଁ ଲଭିଥିଲା ଯାହା କହିବା ତା ତୁମ୍ଭ ଆଗେ ଶୁଣ ମୁନି ନା। କହେ ବିଦ୍ୟାଭୂଷଣ ହେ ସତ୍ୟନାରାୟଣ, ହେ ମାୟା ସଂସାର ମତେ ଉଦ୍ଧାର ଆପଣ। ଇତି ଶ୍ରୀ ରେବାଖଣ୍ଡେ ସତ୍ୟନାରାୟଣ ବ୍ରତ କଥାୟାମ ଦ୍ୱିତୀୟୋଧ୍ୟାୟ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ।
ନାରାୟଣାୟ ସମର୍ପୟାମି। ଓମ୍। ତୃତୀୟୋऽଧ୍ୟାୟ। ନାରାୟଣ କହନ୍ତି, ଶୁଣ ମୁନି, ଏ ଶୁଣ ମୁନିବର, ପୂର୍ବେ କାଶୀପୁରେ ଥିଲା ଏକ ବିପ୍ରବର, ଅତି ଦରିଦ୍ର, ସେ କ୍ଷୁଧା ତୃଷାରେ ପୀଡ଼ିତ ହୋଇ ସଦା ଭିକ୍ଷା ମାଗି ବୁଲଇ ଜଗତ ବ୍ରାହ୍ମଣର ଦୁଃଖେ ଦୁଃଖୀ ହୋଇ ଭଗବାନ ବ୍ରାହ୍ମଣ ବୃଦ୍ଧ ବ୍ରାହ୍ମଣ ରୂପ ଧରି ସେ ବନ ପ୍ରବେଶ ହୋଇ ସେ ବିପ୍ର ନିକଟରେ ପଚାରନ୍ତି ଆଶ୍ୱାସନା କରି ମୃଦୁଗିରି, କାହିଁକି ଭ୍ରମୁଛ ବିପ୍ର ଅତି ଦୁଃଖିତରେ? କହତା ସକଳ ସତ୍ୟ ଆମ୍ଭ ନିକଟରେ, ଶୁଣିବାକୁ ବଡ଼ ଇଚ୍ଛା ହୋଇ ଆମ୍ଭର। ଶୁଣି ଏହା ଦୁଃଖୀ ବିପ୍ର ହୋଇ ସତ୍ୱର, ଶୁଣି ଆହେ ବୃଦ୍ଧ ଦରିଦ୍ରଟି ମୁହିଁ ଯେଣୁ ଭିକ୍ଷା ପାଇଁ ନାନା ସ୍ଥାନେ ବୁଲୁଥାଏ, ତେଣୁ ଦାରିଦ୍ର୍ୟ ଅବସ୍ଥା ଦୂର ହେବାର ଉପାୟ ଯେବେ ଏ ଜାଣ, ଅନୁଗ୍ରହ କରି କହିଦିଅ। ବିପ୍ର ବଚନ ଶୁଣି ପ୍ରଭୁ ନାରାୟଣ କହନ୍ତି, ହେ ବିପ୍ର, ଯାହା କହୁଥାଇ ଶୁଣ। ସତ୍ୟନାରାୟଣ ବ୍ରତ ବାଞ୍ଛା ଫଳ ଦିଅନ୍ତି, ତାଙ୍କ ବ୍ରତ କର ତୁମ୍ଭେ ହୋଇ ଦୁଷ୍ଟମତି। ସତ୍ୟନାରାୟଣ ବ୍ରତ କଲେ ଦୁଃଖ ନାଶ ହୋଏ, ସୁଖୀ ମିଳେ ଅତ୍ୟ ମିଥ୍ୟା ନୁହେଁ ଏ ଭାଷ। ଏହା କହି ବିପ୍ର ଆଗେ ବ୍ରତର ବିଧାନ ପରକାଶୀ ନାରାୟଣ ହେଲେ ଅନ୍ତର୍ଧ୍ୟାନ। ତହୁଁ ସେ ଦରିଦ୍ର ବିପ୍ର ବ୍ରତ କରିବାକୁ ନିଶ୍ଚୟ ମାନସ କରି ଚଳିଲା ଗୃହକୁ। ସେଦିନ ବୋଲ ସେଦିନ ନିଶିରେ ବିପ୍ର ନିଦ୍ରା ନ ଲଭିଲା, କିପରି କରିବ ବ୍ରତ ଚିନ୍ତାରେ ଚିନ୍ତାରେ ରହିଲା। ନିଶିରେ ସେ ଉଠି ବିପ୍ର ନାରାୟଣ ଚିନ୍ତି ବ୍ରତ କରିବାକୁ ଭିକ୍ଷା ପାଇଁ ଗଲା କଲାମତି। ସେଇଦିନ ବହୁତ ଭିକ୍ଷା ପାଇ ସେ ବ୍ରାହ୍ମଣ ଗୃହେ ଆସି ବନ୍ଧୁବର୍ଗ କରି ନିମନ୍ତ୍ରଣ। ସେଇଦିନ ସତ୍ୟନାରାୟଣ ବ୍ରତ କଲା, ବ୍ରାହ୍ମଣ ଭୋଜନ ଆଦି ସ୍ନେହ କରାଇଲା। ଏପରି କରନ୍ତେ କ୍ରମେ କ୍ରମେ ବ୍ରାହ୍ମଣର ଦୁଃଖ ନାଶି ସୁଖଦାନ କଲେ ଚକ୍ରଧର। ସେହିଦିନ ବ୍ରାହ୍ମଣ ପ୍ରତି ମାସ ଭକ୍ତି ଚିତ୍ତେ ସତ୍ୟନାରାୟଣ ପୂଜା କରେ ବିପ୍ର ବିଧିମତେ। ନାରାୟଣ କହନ୍ତି, ନାରଦ ଧୀରେ ଶୁଣ, ସତ୍ୟନାରାୟଣ ବ୍ରତ କରି ସେ ବ୍ରାହ୍ମଣ ସୁକୁଟୁମ୍ବ ନାନା ସୁଖ ଭୁଞ୍ଜି କଲା, ଇହ ଲୋକେ ଲଭିଲା ପରମ ଗତି, ନ ପଡ଼ି ସେ ଦୁଃଖେ। ସେଇଦିନ ପୃଥିବୀରେ ବ୍ରତ ଚଳିଲା, ବ୍ରତ ଫଳ ଦୁଃଖୀଙ୍କର ଦୁଃଖ ନାଶ ଗଲା। କହେ କପିଳେଶ ନନ୍ଦ ଜନେ ହରି ଭଜ ସତ୍ୟ ନାରାୟଣ ବ୍ରତ କରି ଦୁଃଖ ତେଜ। ଇତି ଶ୍ରୀ ଖଣ୍ଡେ ସତ୍ୟନାରାୟଣ ବ୍ରତ କଥାୟାಂ ତୃତୀୟୋऽଧ୍ୟାୟ। ଓಂ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଓಂ ସତ୍ୟନାରାୟଣ ଆଣେ ଅର୍ପଣମସ୍ତୁ। ଓಂ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ଚତୁର୍ଥ ଅଧ୍ୟାୟ। ସୁତ କହନ୍ତି, ଶୁଣ ଶୌନକ ମୁନି, ଶୁଣ ନାରଦଙ୍କୁ କୟା କହିଥିଲେ ନାରାୟଣ, ମୁଁ ତା ତୁମ୍ଭ ଆଗେ କହେ, ଏବେ କହିଲି ବିସ୍ତାରି, ଅନ୍ୟ କି ଶୁଣିବା ଇଚ୍ଛା କହ ତା ବିଚାରି। ଏହା ଶୁଣି ଶୌନକ କହନ୍ତି ସଧୀରେ, ଆହେ ତୁହେ ସୁତ, କହ ଯାହା ପଚାରୁ ବିଧିରେ। ସତ୍ୟନାରାୟଣ ବ୍ରତ ସେ ବିପ୍ର ତ କଲେ, ତାଙ୍କଠାରୁ କିପରି କ୍ଷମିଲା ମହୀତଳେ? ତାହା ଶୁଣି ଶୁଣିବାକୁ ମନ ସେ ଆମ୍ବର, ଅନୁଗ୍ରହ କରି ସୁତ ପ୍ରକାଶ ତା କର। ସୁତ କହନ୍ତି, ହେ ମୁନିମାନେ ଶୁଣ ଧୀରେ, ସେ ବ୍ରାହ୍ମଣ ଆନନ୍ଦିତ ଚିତ୍ତେ ଦିନେ ଦିନ କରେ ନିଜ ବିତ୍ତ ଅନୁସାରେ ସମ୍ଭାର ଭିଆଇ ସତ୍ୟନାରାୟଣ ବ୍ରତ ପୂଜା ସେ କରଇ। ବନ୍ଧୁ କୁଟୁମ୍ବାଦି ସର୍ବ କରି ନିମନ୍ତ୍ରଣ, ସତ୍ୟନାରାୟଣ ପୂଜେ ପ୍ରମାଦ ବହିଣ। ଏହି ସମୟରେ ଜଣେ କାଠୁରିଆ ଆସି ଜଳ ମାଗେ ପିଇବାକୁ ବିପ୍ରଦ୍ୱାରେ ବସି। ହୋଇଥିଲା ଦିବା ଶେଷେ ପ୍ରଦେଶ ସମୟ, କ୍ଷୁଧା ତାକୁ ପୀଡ଼ା କରୁଥିଲା ଅତିଶୟ। ବ୍ରାହ୍ମଣ ନାରାୟଣ ପୂଜା ବିଧି ଦେଖି ପଚାରଇ, ଆହେ ବିପ୍ରବର କର କି ଏହା କଲେ କି ବିଫଳ ହୋଇ ମତେ କହ, କରୁଅଛି ଦୈନ୍ୟ ମୁଁ ନ କର ସନ୍ଦେହ। କାଠୁରିଆ ବାଣୀ ଶୁଣି କହେ, ବିପ୍ରବର, ସତ୍ୟନାରାୟଣ ବ୍ରତ ଅଟଇ ଆମ୍ବର, ହୋଇବ ତାଙ୍କ ପୂଜା ସମ୍ଭାର କରାଇ, ଯେଉଁ ବ୍ରତ ଫଳେ ଏଡ଼େ ସୁଖ ଅଛି ପାଇ। ସତ୍ୟନାରାୟଣ ବ୍ରତ ଯେ ଜନ କରଇ, ଦୁଃଖ ସୁଖ ତେଜି ସେହୁ ବିଜୟ ଲଭଇ। ଏହା ଶୁଣି କାଠୁରିଆ ସେଠାରେ ବସିଲା, ପୂଜାବିଧି ଦେଖି ବ୍ରତ କଥାକୁ ଶୁଣିଲା। ପ୍ରସାଦ ଭକ୍ଷଣ କରି କଲା ଜଳପାନ, ତହୁଁ ଉଠି ନଗରକୁ ଚଳିଲା ବହନ।
କାଠ ବୋଝ ମୁଣ୍ଡେ ବହି ବିଚାର ଏ ମନରେ, ଆଜି ଯାହା ମିଳିବ ଏ କାଷ୍ଠ ବିକିବାରେ, ସେହି କଉଡ଼ିରେ ସତ୍ୟନାରାୟଣ ବ୍ରତ, ଏଥିରେ ମୋର ଦୁଃଖ ହେବ ଗତ। ଏମନ୍ତ ବିଚାର କାଷ୍ଠ ବୋଝ ଘେନି ଶିରେ ପ୍ରବେଶ ହୋଇଲା ଯାଇ ଧନୀଙ୍କ ସାହିରେ। ତହିଁ କାଷ୍ଠ ବିକି ମୂଲ୍ୟ ଦ୍ୱିଗୁଣ ପାଇଲା। ସେଉ ଦ୍ରବ୍ୟ ପୂଜା ସାମଗ୍ରୀ କିଣି ନେଲା। ସୁପୋକ କଦଳୀ ଘୃତ ଦୁଗ୍ଧ ଗୁଡ଼ ସଙ୍ଗେ ଗୋଧୂଳ ଚୂର୍ଣ୍ଣ କିଣି ଚଳିଗଲା ବେଗେ। ଗୃହେ ମିଳି ବନ୍ଧୁ ଭାଇ ବନ୍ଧୁ କୁଟୁମ୍ବ ଲୋଡ଼ିଲା। ଆନନ୍ଦରେ ସତ୍ୟନାରାୟଣ ପୂଜା କଲା। ବ୍ରାହ୍ମଣକୁ ଭକ୍ଷ୍ୟ ଦକ୍ଷିଣାରେ କରି ତୁଷ୍ଟ। ସକୁଟୁମ୍ବେ ପ୍ରସାଦ ଭକ୍ଷଣ ହେଲେ ହୃଷ୍ଟ। ଏପରି ମାସେ ସେଇ କାଠୁରିଆ ବ୍ରତ କରୁ ନାରାୟଣ କରି ତାରେ ଦୟା। ଧନ ଜନ ଗୋ ଲକ୍ଷ୍ମୀରେ ସୁଖ ତାକୁ ଦେଲେ। ଦେହ ଅନ୍ତେ ସତ୍ୟନାରାୟଣ ନେଇ ବସାଇଲେ। ଅନ୍ୟ କଥା କହିବା ହେ ଶୁଣ ମୁନି ମାନେ, ଏପରି କହନ୍ତି ସୂତ ନୈମିଷ୍ୟ ଅରଣ୍ୟେ। କହେ ବିଦ୍ୟାଭୂଷଣ ହେ ଶୁଣ ସାଧୁ ନର, ନାରାୟଣ ପୂଜା କର ଦୁଃଖ ହେବ ପାର। ଇତି ଶ୍ରୀ ଖଣ୍ଡେ ତ୍ରମ୍ବକ କଥାୟାಂ ଚତୁର୍ଥୋଧ୍ୟାୟ। ଶ୍ରୀ ସତ୍ୟନାରାୟଣ ଅର୍ପଣମ୍ ଅସ୍ତୁ। ଓମ୍ ଶ୍ରୀ ସତ୍ୟନାରାୟଣାୟ ନମୋ ନମଃ। ପଞ୍ଚମ ଅଧ୍ୟାୟ। ସୁତ କହନ୍ତି ଶୁଣ ଶୌନକ ତପି, ସତ୍ୟନାରାୟଣ କଥା କହିବି ସଂକ୍ଷେପି। ଉଲ୍କାମୁଖେ ନାମ ଥିଲା ଏକ ନରବର, ଜିତେନ୍ଦ୍ରିୟ ସତ୍ୟବାଦୀ ଅଟେ ଧନୀଶ୍ୱର। ପ୍ରତିଦିନ ରାଜ ଦେବାଳୟରେ କୁ ଗମଇ ଧନ ଦେଇ ବ୍ରାହ୍ମଣଙ୍କ ତୋଷୁଥାଇ। ଭଦ୍ରଶୀଳ ବୋଲି ତା ମହିଷା ରୂପବତୀ, ସରୋଜ ବଦନା ସଦା ପତି ପ୍ରିୟା ସତୀ। ରାଜା ରାଣୀ ଦୁହେଁ ଅତି ଭକ୍ତି ମାନସରେ ସତ୍ୟନାରାୟଣ ପୂଜନ୍ତି ସେ ନଦୀ ତୀରେ। ଦିନେ ପୂଜା ସମୟରେ ଏକଇ ସାଧୁତ ବଣିଜରେ ଯାଉଥିଲେ ଘେନି ବହୁ ବିତ୍ତ। ସେହି ନଦୀ ତୀରେ ମେଳି ଦେଖିଲା ସେ ରାଜା ବନ୍ଧୁ କୁଟୁମ୍ବରେ ମେଳି କରୁଅଛି ପୂଜା। ବସି ସେ ସାଧୁ ପୂଜା ଦେଖି କଥା ଶୁଣି ପଚାରଇ ବିନୟରେ, ଆହେ ନରମଣି ବିବ୍ରତ କରୁଛ ପୂଜା କର କେଉଁ ଦେବ, ତହିଁରେ କି ଫଳ ହୋଏ ମୋ ଆଗେ କହିବ। ସାଧୁର ବଚନ ଶୁଣି କହେ ନରବର, ପଚାରିଲା ଯାହା ଶୁଣି ହୋ ବଣିକ ଧୀର। ସତ୍ୟନାରାୟଣ ବ୍ରତ ପୂଜା କରୁଅଛି, ନାରାୟଣ ପୁତ୍ର ଧନ ଦେବା ପାଇଁ ବାଞ୍ଛୁ। ଶୁଣ ସେ ବଣିକ ରାଜା ପାଦେ ନମି ପୁଣ ପଚାରଇ ଶ୍ରଦ୍ଧା ଚିତ୍ତେ ପୂଜାର ବିଧାନ। କହ ଆହେ ନରେଶ ଏ ପୂଜାର ସମସ୍ତ ବିଧାନ ମୋ ଆଗେ କିଛି କର ଚାପତ ଗୁପତ ନାଇଁ ମୋର ପୁତ୍ରାଦି ମୁଁ କରିବି ଏ ବ୍ରତ। ଏହା ଶୁଣି ସକଳ କହିଲେ ନରନାଥ, ବଣିକ ସେ ନିଶି ତହିଁ ସକଳ ଦେଖିଲା। ପୂଜା ଦେଖି କଥା ଶୁଣି ପ୍ରସାଦ ଭୁଞ୍ଜିଲା। ଆର ଦିନ ପ୍ରଭାତରୁ ବାଣିଜ୍ୟ ନ ଯାଇ ଲେଉଟି ସ୍ୱଭବନ ଗଲା ତ୍ୱର ହୋଇ। ଗୃହେ ମିଳି ପତ୍ନୀ ଆଗେ ସକଳ କହିଲା, ସତ୍ୟନାରାୟଣ ବ୍ରତ ଭକତିରେ କଲା। କିଛି ଦିନ ବ୍ରତ କରୁ ହୋଇ ଶ୍ରୀ ସଦାମତୀ ଭାର୍ଯ୍ୟା ତାର ଲୀଳାବତୀ ହେଲା ଗର୍ଭବତୀ। ନାରୀ ଗର୍ଭେ ହେବା ଶୁଣି ସାଧୁ ଆନନ୍ଦରେ ନାରାୟଣ ପୂଜା କରେ ଅତି ମାନସରେ। 10 ମାସ ଗର୍ଭପୂର୍ଣ୍ଣ ଏକଇ ସାଧୁତା ହୋଇଲା ସାଧୁର ସର୍ବଲକ୍ଷଣେ ସଂଯୁତା। ବଣିକ କୁଟୁମ୍ବ ବନ୍ଧୁମାନଙ୍କୁ ଡକାଇ ଦୁହିତାର କର୍ମ କଲା ଦୋଷ ବହି। ସର୍ବ ଦୁହିତାର ନାମ ଦେଲା ଲୀଳା କଳାବତୀ। ବଢ଼ଇ ଶୁକ୍ଳ ପକ୍ଷେ ଜାତି ନିଶାପତି ଦୁହିତା ହେବାର ଦେଖି ସାଧୁ ମୋହ ହୋଇ ସତ୍ୟନାରାୟଣ ବ୍ରତ ଆଉ କଲା ନାହିଁ। ତାହା ଦେଖି ବଣିକର ଜୟା ଲୀଳାବତୀ କହି ସ୍ୱାମୀର ପାଶେ କରୁଣ ବିନତି, ଆହେ କାନ୍ତ ସତ୍ୟନାରାୟଣ ବ୍ରତ ପାଇଁ କରିଥିଲେ ସଂକଳ୍ପ ନ କର କିମ୍ପାଇ। ଶୁଣି ଏହା କହେ ସାଧୁ ଶୁଣ ଆହେ ପ୍ରିୟ, କରିବ ବ୍ରତ ଝିଅ ବି ସମୟେ।
ଏହା କହି ନିଶ୍ଚିନ୍ତରେ ରହିଲା ସାଧୁ ତ। କ୍ରମେ ଝିଅ ବିଚାର ଝିଅ ବିବାହ କାଳେ ହୋଇବ ପ୍ରାପତ। ବନ୍ଧୁ କୁଟୁମ୍ବାଦି ଡାକି ବସି ଏକ ସ୍ଥାନେ କନ୍ୟାର ବିବାହ ପାଇଁ ବିଚାରେ ଯତନେ। ହେ କାଞ୍ଚନ ନର ନଗରେ ଏକ ଧନୀ ସୌଦାଗର ଶୋଭାରେ କାମକୁ ଜିଣି ତାୟା ଏକ କୁମର। ତାହା ସଙ୍ଗେ କଳାବତୀ ବିବାହ ବିଚାରି ଘେନି ଅଇଲେ ତାକୁ ପେଶି କରି। ବଣିକ ନନ୍ଦିନୀ ଅତି ସୁନ୍ଦର ମୂରତି ଦେଖି ସାଧୁର ହୋଇ ହରସମତି। ବନ୍ଧୁ ଭାଇ କୁଟୁମ୍ବଙ୍କୁ ମାନ ଲୋଡ଼ି ଆଣି ସେ ବଣିକ ପୁତ୍ରେ ଦାନ କଲା ଯେ ଦୁଲଣୀ। ବିବାହ ଯୋଗରେ ବହୁ କୁଟୁମ୍ବ ସେ ଏ ବହୁ ଉତ୍ସବ ସେ କଲା। ଅନେକ ସମ୍ଭାର କରି ବହୁ ଭୋଜି ଦେଲା ସେ ଉତ୍ସବରେ। ମତି ସତ୍ୟନାରାୟଣ ବ୍ରତ ପାଶୋରି ସେ କରୁ ରୁଷ୍ଟ ହୋଇ ରମାକାନ୍ତ ବହୁ କିଛି। ତହୁଁ କିଛି ଦିନ ପରେ ସେ ବଣିକ ଧନୀ ବାଣିକକୁ ଗଲା ସଙ୍ଗେ ଜ୍ୱାଇଁକୁ ଘେନି। ସିନ୍ଧୁ ନଦୀ ତୀରେ ଅଛି ରତ୍ନସାରପୁର, ତହିଁ ସେ ବଣିକ ରହି କରେ କାରବାର। ସତ୍ୟନାରାୟଣ ବ୍ରତ ମନୁ ପାଶରନ୍ତେ ଏ ତାହା ପ୍ରତି ନାରାୟଣ ରୋଷ ଭଇ ଚିତ୍ତେ ବୋଇଲେ, ରେ ବଣିକ, ନ କଲୁ ପୂଜା ମୋର, କାଲିଠୁ ବିପତ୍ତି ଆଗମନ ହେବ ତୋର। କେତେକ ସମୟ ଦୁଃଖ ଭଞ୍ଜିତୁ ଅଜ୍ଞାନ, ପୁଣି ବ୍ରତ କଲେ ହେବ ବିପଦେ ଭଞ୍ଜନ। ସେଦିନ ରାଜ ରଜନୀ ଶେଷେ ସେ ସେଦିନ ରଜନୀ ଶେଷେ ସେ ଦେବୀ ଦେଖି ରାଜାର ବହୁମୂଲ୍ୟ ଧନ ନେଲେ ଚୋର। ତାହା ଜାଣି ରାଜଭୃତ୍ୟମାନେ ତ୍ୱରା ହୋଇ କେଣେ ଗଲା ଚୋର ବୋଲି ଗଲେ ଯେ ଗୋଡ଼ାଇ। ରାଜଭୃତ୍ୟ ଗୋଡ଼ାଇବା ଦେଖି ଚୋରମାନେ ପଳାଇଲେ ପ୍ରାଣ ଭୟ ଅତ୍ୟନ୍ତ ଯତନେ। ରାଜଘରୁ ଆଣିଥିବା ଯେତକ ସମ୍ପତ୍ତି ତଥା ସେ ଶୀଘ୍ର ନଦୀ ତୀରେ ବଣିକର କତି ପଳାଇଲେ ଚୋର। ଜଣେ ଆସି ରାଜଭୃତ୍ୟ ଦେଖିଲେ ବଣିକ ପାଶେ ଅଛି ଚୋରି ବିତ୍ତ। ଚୋର ନୁହେଁ ସାଧୁ ବୋଲି କେହି ନ ବୁଝିଲେ। ଧନ ଦେଖି ବଣିକ ଦୁହିଁକି ବାନ୍ଧି ନେଲେ। ରାଜପାଦେ ମିଳି ଭୃତ୍ୟ କହନ୍ତି ବଚନ, ଏଇ ଶୁଣି ରାଜରୁ ଚୋରି କଲେ ଧନ। ଏହା କହି ଗୋ ଗୋରି ଚୋରି ଦ୍ରବ୍ୟ ରାଜାଙ୍କୁ ଦେଖନ୍ତେ ନରପତି କୋପେ ଆଜ୍ଞା ବିଲେ ତୁରିତେ, ନିଅ ଏ ଦୁହିଁକି ରଖିଥାଅ ବନ୍ଦୀ ଘରେ। ବିଚାର କରି ଯେ ଦଣ୍ଡ ଦେବା ପରେ ସତ୍ୟନାରାୟଣ ମାୟା ହେବାରୁ ବଣିକ ଦୁହେଁ ଯା କହିଲେ ରାଜା ନ ଶୁଣି ସେ ବାକ୍ୟ। ସକଳ ସମ୍ପତ୍ତି ତାର ଗୃହ ରାଜଗୃହେ ନେଲେ। ସେ ଦୁହିଁକି ବେଡ଼ି ଦେଇ ବା ବନ୍ଦୀରେ ରଖିଲେ। ଏ ବଣିକ ଗୃହରେ ଅତି ବିପଦ ପଡ଼ିଲା। ଚୋର ଖଣ୍ଟ ଯେତେ ସେ ସବୁ ସମ୍ପତ୍ତି ନେ ସମ୍ପତ୍ତି ସରିଲା। ମନେ ଦୁଃଖୀ ବ୍ୟାଧିଯୁକ୍ତ ହୋଇ ସାଧୁ ନାରୀ ଅତିଶୟ କ୍ଷୁଧା ତୃଷା ପୀଡ଼ା ଲଭି କରି ଅନ୍ନ ପାଇଁ ଦ୍ୱାରେ ଦ୍ୱାରେ ମାଗି ବୁଲି ଯାଏ। କଳାବତୀ ସେହିପରି ମାଗି ଯାଚି ଖାଏ। ହେଳା କରି ନ କରନ୍ତି ନାରାୟଣ ବ୍ରତ। ବଣିକ ବଂଶରେ ଦୁଃଖ ହୋଇଲା ବହୁତ। ଏଇ ଏକ ଦିନେ କଳାବତୀ ସନ୍ଧ୍ୟା ସମୟରେ କ୍ଷୁଧାତୁରେ ପ୍ରବେଶିଲା ବ୍ରାହ୍ମଣ ସାହିରେ। ଦେଖିଲା ସେ ଏକ ବିପ୍ର ସତ୍ୟନାରାୟଣ ପୂଜା କରେ ହରଷରେ ଘେନି ସେ ବନ୍ଧୁଗଣ। ତହିଁ କଳାବତୀ ପୂଜା ଦେଖି କଥା ଶୁଣି ପ୍ରସାଦ ଭକ୍ଷଣ କରି ବଞ୍ଚିଲା ରଜନୀ। ପରଦିନ ପ୍ରାତେ ଆସି ମିଳୁ କଳାବତୀ କୋପେ ମାତା କହେ ତାହା, ଏହା କେଉଁ ରୀତି? ଗଲା ରାତି କେଉଁଠାରେ ରହିଲୁ, କା ଘରେ? ଶୁଣି କଳାବତୀ ମାତା ଆଗେ କରେ କର ଧୀରେ ଶୁଣେ ଶୁଣ ଗୋ ଜନନୀ ବୋଲି ବ୍ରାହ୍ମଣ ସାହିରେ ସତ୍ୟନାରାୟଣ ପୂଜା ଥିଲା ହରଷରେ। ତହିଁ ରହି ପୂଜା ଦେଖି କଥା ଶୁଣି କରି ପ୍ରସାଦ ଭୋଜନ ଅନ୍ତେ ବଞ୍ଚିଲି ସର୍ବରୀ। ଝିଅ ଠାରୁ ଏହା ଶୁଣି ଲୀଳାବତୀ ନାରୀ ସତ୍ୟନାରାୟଣ ବ୍ରତ କରିବା ବିଚାରୀ ଯାହା କିଛି ବିକିଥିଲା ପଦାର୍ଥ ଭିଆଇ ବନ୍ଧୁ କୁଟୁମ୍ବଙ୍କୁ ଶୀଘ୍ର ଡକାଇ ଅଣାଇ ଭକତି ଚିତ୍ତରେ ଲୀଳାବତୀ କଳାବତୀ ସତ୍ୟନାରାୟଣ ବ୍ରତ ପୂଜନ କରନ୍ତି। ପୂଜା ଶେଷେ ବନ୍ଧୁ ସଙ୍ଗେ ବଣିକ ବନିତା ପ୍ରସାଦ ଗ୍ରହଣ କରି ହୋଇଣ ଦୁଃଖିତା। ସତ୍ୟନାରାୟଣ ଦେବ ପାଦେ ପ୍ରଣମିଲା, ସାଧୁବ୍ରତ ଭଙ୍ଗଦୋଷ କ୍ଷମା ମାନସିଲା। କର ଯୋଡ଼ି ବୋଲେ, ଆହେ ସତ୍ୟନାରାୟଣ, ତୁମ୍ଭେ ଅଖିଳ ନାଥ, ସର୍ବଦୁଃଖ ଜାଣ। ମୋ ସ୍ୱାମୀ ଜୁଆଇଁ ଦୁହିଁକି ଦୋଷ କ୍ଷମା କରି ତାଙ୍କୁ କୁଶଳରେ ଗୃହକୁ ଆଣିମା। ତୁମ ବନ୍ଧୁ କୁଟୁମ୍ବ ନ ଜାଣି କଷଣ ଭୁଞ୍ଜିଲୁ, କ୍ଷମା ଦୋଷ ତୁମ୍ଭେ ପାଦେ ଶରଣ ପଶିଲୁ। ଏପରି ଅନେକ ସ୍ତୁତି କରି ସାଧୁ ନାରୀ ନାରାୟଣ କୀର୍ତ୍ତନରେ ବଞ୍ଚିଲା। ନାରାୟଣ କୀର୍ତ୍ତନରେ ବଞ୍ଚିଲା ଶଙ୍କରୀ। ବଣିକ ରମଣୀ ବ୍ରତ କରୁ ନାରାୟଣ ପ୍ରସନ୍ନ ହୋଇଲେ ସାଧୁ ଦୋଷ କ୍ଷମିଣ। ସେଦିନ ନିଶିରେ ଚନ୍ଦ୍ର କେତୁ ନୃପନାଥ ଶୋଇଥିଲା ସ୍ୱପ୍ନେ ଦେଖାଇଲେ ଚକ୍ରହସ୍ତ। ବୋଇଲେ, ହେ ରାଜା, ଶୁଣ ଆମ୍ଭର ବଚନ। ବନ୍ଦୀ କରିଅଛୁ ଯେଉଁ ବଣିକ ଦୁଇ ଜଣ, ତାଙ୍କୁ ପାଦେ କରାଇ ମୁକ୍ତ, ତାଙ୍କୁ ପ୍ରାତେ କରାଅ ମୁକ୍ତ, କାରାମୁକ୍ତ କରି ବହୁ ବିତ୍ତ ଦେଇ ସତ୍ୟ ମାନ୍ୟ କରି ବିଦା ତୁ କରିବୁ। ଏହା ଯେବେ ନ କରିବୁ ତୋ ସକଳ ଧନ ରାଜ୍ୟପୁତ୍ର ଆଦି ସବୁ କରିବି ନାଶନ। ଏହା କହି ଅନ୍ତର୍ଧ୍ୟାନ ହେଲେ ନାରାୟଣ। ଚନ୍ଦ୍ରକେତୁ ପ୍ରାତେ ଉଠି ଚେତି ସେ ସ୍ୱପନ ଶୀଘ୍ର ସଭାଘରେ ବସି ମନ୍ତ୍ରୀକି ଡକାଇ ବଣିକ ଦୁହିଁକି ଆଣ ବୋଲି ଆଜ୍ଞା ଦେଲା। ରାଜାଜ୍ଞା ପ୍ରାପତେ ଚାର ଯାଇ ଶୀଘ୍ର ତାର ବନ୍ଦୀ ଘରୁ ଆଣିଲେ ସେ ଜୁଆଇଁ ଶ୍ୱଶୁର। ସେ ଦୁହିଁକି ରାଜା ଦେଖି ବନ୍ଦୀ ମୁକ୍ତି ମୁକୁଳାଇ କହିଲା ସ୍ୱପ୍ନ କଥା ଯାହା ଥିଲା ହୋଇ। ତହିଁ ପରେ ବୋଲେ, ଆଏ ବଣିଜ ଚତୁର, କରିଛି ଯା ଦୋଷ କୃପା ଚିତ୍ତ କ୍ଷମା କର। ଏପରି ଅନେକ କହି ବିନୟରେ ଭାରତୀ କରାଇବି ବପନ ସ୍ନାନ ତୋଟି ତାଙ୍କ ମତି। ଦିବ୍ୟ ବସ୍ତ୍ର ପିନ୍ଧାଇ ଭୋଜନ କରାଇଲା। ଯେତେ ଯେ ଧନ ନେଇଥିଲା ତା ଦ୍ୱିଗୁଣ ଦେଲା। ହେମରତ୍ନ ଅଳଙ୍କାର ଅନେକ। ସୁତ କହନ୍ତି, ଶୁଣ ଶୌନକ ମୁନି, ସେ ବଣିକ ଚିତ୍ତେ ଜାମାତାକୁ ଘେନି ଜାହାଜରେ ଧନରତ୍ନ ପୂର୍ଣ୍ଣ କରି ଖରେ ନିଜ ପୁରେ ଗତି କରେ ହରଷ ମନରେ। ମନ ତାର ବୁଝିବାକୁ ସତ୍ୟ ନାରାୟଣ ଦଣ୍ଡୀ ରୂପ ଧରେ ପଥେ ହେଲେ ଦର୍ଶନ। କାନ୍ଦେ ଦଣ୍ଡ କଷାୟ ବସନ ପରିଧାନ ସିନ୍ଧୁ ତୀରେ ଉଭୟ ଦେଖି ମହାଜନ ପୁଛନ୍ତି, ହେ ସାଧୁ, ଏ ବୋଇତ କି ନେଉଛ? କଷ ତହିଁରେ ନିରଖି କିଛି ମିଛ। ଶୁଣି ସାଧୁ ସମ୍ପତ୍ତି ଗର୍ବରେ ମତ ହୋଇ କହିଲେ, ଆହେ ଦଣ୍ଡୀ, ଏହା ବିଚାର କିମ୍ପାଇଁ? ଡକାୟତି କରିବାକୁ ବିଚାର କି ମନେ? ଏତେ ଚିନ୍ତି ବିତ୍ତ ନାହିଁ, ଶୁଣ ବାଣୀ କର୍ଣ୍ଣେ। ଲତାପତ୍ର ପୂର୍ଣ୍ଣେ ହୋଇଅଛି ଏ ବୋଇତ, କି ନେବ ଏଥିରେ ଆଉ ନଦୀ ହେ ଚିତ୍ତ। ଶୁଣି ଦଣ୍ଡୀ ତାର ଚିତ୍ତ ଜାଣି ଜାଣି ଅଜ୍ଞାନରେ, ଯା କହୁ ସତ୍ୟ ହେଉ ମିଥ୍ୟା ନହୁ ତିଳେ। ଏହା କହି ତୀରେ ଯାନ୍ତି ନାରାୟଣ। ସାଧୁ ତ ବୋଇତ ଘେନି କରଇ ଗମନ। କିଛି ଦୂରେ ସ୍ନାନ କରି ଦେଖିଲେ ସାଧୁ ତ ବୋଇତରେ ଲତାପତ୍ର ଅଛି ପୂରିତ, ତା ନାହିଁ କିଛି ବିତ୍ତ। ଦେଖି ବଣିକ ନୟନେ ତାହା କରି ମୂର୍ଚ୍ଛା ଯାଇ ପଡ଼ିଲା ସେ କ୍ଷଣେ। ଦେଖି ତାର ଜୁଆଇଁ ତାଙ୍କୁ ତୋଳି ଧରି କହି ବଚନ ତାକୁ ରୋଦନ କରି, କାହିଁକି ରୋଦନ କର? ଶୁଣ ହେ ସାଧୁ, ତ ଦଣ୍ଡୀ କୋପେ ହରଣ କରିଛି ତୁମ୍ଭ ଚିତ୍ତ। ପଚାରିଲେ ସାଧୁଙ୍କୁ ଭଲ ଉପହାସ କଲ ଉପହାସ, ଲତାପତ୍ର ପୂର୍ଣ୍ଣ ଏ ଯାହା କହି ଭାସ। ଶୁଣି ଅସ୍ତୁ ବାକ୍ୟ କହ ଦଣ୍ଡୀ ଚାଲିଗଲେ। ଏବେ ଯାଇ ତାଙ୍କୁ ତୋଷ ପଡ଼ି ପାଦ ତଳେ। ଦୟାଳୁ ଅଟନ୍ତି ସ୍ୱଭାବରେ ଯତିମାନେ, ତୁମ୍ଭର ବିନତି ଦେଖି ହେବେ ତୋଷ।
ମନେ ସାଧୁମାନଙ୍କର ଆଜ୍ଞା ବଳ କଳାବତୀ ହୋଇ ଭଲ ମନ୍ଦ ମନ୍ଦ ଭଲ ଯତନେ କରାଏ। ଏହା ଶୁଣି ମହାଜନ ଜାହାଜ ଉତୁରି ମତ ଏହା ଶୁଣି ମହାଜନ ଜାହାଜ ଉତୁରି ତୀରେ ତୀରେ ଗଲା ଦଣ୍ଡ ତଥା ଅନୁସରି ପଦ ଅନୁସରି କିଛି ଦୂର ଦାଣ୍ଡି ଯେ ଦେଖନ୍ତି ମହାଜନ ଶୀଘ୍ରେ ତାଙ୍କ ପାଦ ପଡ଼େ ପାଦେ ପଡ଼ି ହୋଇ ସରୋଦନ କହେ, ଆହେ ମୋ ସାଧୁ, ମୋର ଦୋଷ କ୍ଷମା କର, ମୁଁ ମୂଢ଼ ଅତ୍ୟନ୍ତ ଦୋଷୀ, ଶରଣ ତୁମ୍ଭର। ସାଧୁମାନେ ଦୟାଳୁ ଅଟନ୍ତି ସର୍ବକାଳ, କରି ଅନୁଗ୍ରହ ଅପରାଧ ଖଣ୍ଡ ହେଳେ। ମୁଁ ମୂଢ଼ ନ ଜାଣି ତୁମ୍ଭ ମହିମାର ଗୁଣ ଉପହାସ କରିଅଛି, କରତା ଖଣ୍ଡନ। ଏପରି ଅନେକ ସ୍ତବ କରି ସେ ବଣିକ ତହିଁ ସାଧୁ ପାଦ ତଳେ କରୁ ଶୋକ। କହେ ସେ ସତ୍ୟନାରାୟଣ ଦଣ୍ଡୀ ରୂପେ କଲୁ, ତେଣୁ ଉପହାସ ହେଲା ଆମ୍ଭ କୋପ। ଆମ୍ଭେ ସତ୍ୟନାରାୟଣ ତୋ ଯଶ ପୁଛିଲୁ, ତେଣୁ କରି ତୁମକୁ କୋପ ଆମ୍ଭ କଲୁ। ପୂଜା ନ କରି ପୂଜା ନ କରି କେତେ ଦୁଃଖ ତୁ ପାଇଲୁ, ତଥାପି ତୋର ଗର୍ବ ଭାବ ନ ତେଜିଲୁ। ଶୁଣି ମହାଜନ ବାରମ୍ବାର ନମି ପାଦ କହେ ବାଣୀ ବିଜୟ ବିନୟେ ଶୋକ ଗଦ ଗଦ, ଆହେ ଦେବ, ତୁମେ ମହା ତୁମ୍ଭ ମାୟା ବଳେ ବ୍ରହ୍ମା ଶିବ ଇନ୍ଦ୍ରାଦି ମୋହିତ କହନ୍ତି, ମୁଁ ବା କେଉଁ ଜୀବ? କର ଅନୁଗ୍ରହ ମତେ, ହୁଅ ସୁପ୍ରସନ୍ନ। ସର୍ବାରିଷ୍ଟ ନାଶି ରଖ ପୁତ୍ର ତାର ଧନ। କହିବି ମୁଁ ତୁମ୍ଭ ପୂଜା ଚିତ ବିତ ଅନୁସାରେ, ସତ୍ୟ କହୁଅଛି ମୁଁ ଶ୍ରୀ ଛାମୁରେ। ଏପରି ସାଧୁର ଭକ୍ତି ଦେଖି ଏ ଜନାର୍ଦ୍ଦନ ବୋଇଲେ, ସନ୍ତୁଷ୍ଟ ହୋଇ ଶୁଣ ଶୁଣ, ସନ୍ତୁଷ୍ଟ ହୋଇ ଶୁଣ ମହାଜନ, ପାଶରିବୁ ନାହିଁ ଆମ୍ଭ ପୂଜନ ଜାଣିଥାଅ। ହେଉ ତୋର ମନ ବାଞ୍ଛା ପୂର୍ଣ୍ଣ, ଗୃହେ ଯାଅ। ଏତେ କହି ନାରାୟଣ ହେଉ ଅନ୍ତର୍ଧ୍ୟାନ। ସାଧୁ ଦେଖେ ବୋଇତରେ ସବୁ ଧନ ବୋଇତରେ ପୂର୍ବ ପରି ଦେଖି ପୂର୍ଣ୍ଣ ବିତ୍ତ ପରମ ଆନନ୍ଦେ ଲଭି ଜୁଆଇଁ ସହିତ ଆପଣାର ବିତ୍ତ ଅନୁସାରେ ସବୁ ଆଣି ସତ୍ୟନାରାୟଣ ପୂଜା କଲେ। ସେ ରଜନୀ ପ୍ରସାଦ ଗ୍ରହଣ କରି ଶ୍ୱଶୁର ଜୁଆଇଁ ସେ ନିଶି ବଞ୍ଚିଲେ ଅତି ଆନନ୍ଦରେ ହୋଇ। ଆର ଦିନ ପ୍ରାତେ ନିଜ ଗ୍ରାମ ଅଭିମୁଖେ ଚଳିଲେ ଜାହାଜ ଘେନି। ମହାଜନ ସୁଖେ ସପୁର ନିକଟେ ହେଉଁ ଜାଣିତା ବଣିକ ଜୁଆଇଁ କି ଡାକି କହେ ସୁମଧୁର ବାକ୍ୟ, ଆହେ ବାବୁ ଆହେ ବାବୁ ଆମ ଆଏ ବାବୁ, ଆମ ଗ୍ରାମ ରତ୍ନପୁର ଦେଖି ଦିଶୁଅଛି ଅଳ୍ପ ଦୂରେ ହୋଇଲାଣି ପାଖ। ଆମ୍ଭ ସଙ୍ଗେ ଥିବା ଏକ ଚାକର ପଠାଇ ଦିଅ ବେଗ ଗୃହେ ବାର୍ତ୍ତା କହି ଦେଉ ଯାଇ। ଶ୍ୱଶୁର ବଚନ ଶୁଣି ବଣିକ ଜାମାତା ରସିଲା ଭୃତ୍ୟକୁ ଗୃହେ ପେଶିଲା ଭୃତ୍ୟକୁ ଗୃହେ କହିବାକୁ ବାର୍ତ୍ତା। ଆଜ୍ଞା ପାଇ ଭୃତ୍ୟ ଯେ ସତ୍ୱର ଚଳିଗଲା। ବଣିକ ବନିତା ଆଗେ ବଣିକ ବନିତା ଆଗେ ବାରତା କହିଲା କର ଯୋଡ଼ି ବୋଲେ, ଆଗୋ ଶୁଣ ଲୀଳାବତୀ, ବାଣିଜ୍ୟକୁ ଥିଲା ବାଣିଜ୍ୟରୁ ଆଇଲେଣି ଶୁଭେ ତୁମ ପତି, ସଙ୍ଗରେ ଜୁଆଇଁ ବନ୍ଧୁ ଆଦି ଥିଲେ ଯେତେ, ବହୁତ ସମ୍ପତ୍ତି ଘେନି ଆସନ୍ତେ ସମସ୍ତେ। ବିଳମ୍ବ ନ କରି କ୍ଷଣେ ଚାଲ ବେଗ ହୋଇ ଜାହାଜରୁ ବନ୍ଦାପନା କରି ଆଣ ଯାଇ। ଶୁଣି ଲୀଳାବତୀ କଳାବତୀ ତୋଷ ଚିତ୍ତ ସତ୍ୟ ନାରାୟଣ ଦେବେ ପୂଜିଲେ ତୁରିତେ। କଳାବତୀ ଶୀଘ୍ର ଯା ହୋଇ କଳାବତୀ ଶୀଘ୍ର ହୋଇ ସୁବେଶ ହୋଇଲା। ଦୁହିଁକି ବୋଲେ, ଆସ ନ କରି ଗୋ ହେଳା। ବହୁଦିନେ ପ୍ରବାସରୁ ପୁଅ ଆସୁଅଛି ପତି, ବଦନ ତାଙ୍କର ଦେଖି ତୋଷିବ ଗୋମତୀ। ନାତା ନାନା ମାତା ବାକ୍ୟ କଳାବତୀ ପଶୁ ପୂଜି ନାରାୟଣ ବାରିଲେ ଶୀଘ୍ର ପ୍ରସାଦକୁ ନ ଖାଇଣ। ପ୍ରସାଦକୁ ଅମାନ୍ୟ ଯେ କଲା କଳାବତୀ, ଜାଣି ତାହା ନାରାୟଣ ହୋଇ ରୁଷ୍ଟମତି। ବଣିକ ଜୁଆଇଁ ଯେଉଁ ବୋଇତରେ ଥିଲା, ବୋଇତ ସହିତେ ସେଉ ଅଦୃଶ୍ୟ ହୋଇଲା। ସତ୍ୟନାରାୟଣ ଦେବ ମାୟା କରି ଖରେ ବଣିକ ଜୁଆଇଁ ଥିଲେ ଯେଉଁ ବୋଇତରେ, ବୋଇତ ସହିତେ ତାକୁ ଜଳରେ ଲୁଚାଇ ରଖିଲେ ଯତନେ, ଜାଣି ନ ପାରିଲେ କେହି। କଳାବତୀ ପାଇଁ ନିଜ ପତି ମୁଖ ଚାହିଁ ପରମ ଆନନ୍ଦ ଲୋଭି ବୋଇତ ବନ୍ଦାଇ କଳାବତୀ ମାତ ସଙ୍ଗେ ଯାଇ ସିନ୍ଧୁ ତୀରେ ଦେଖିଲେ ଯା ନାହିଁ ସ୍ୱାମୀ ସହିତରେ। ହାହାକାର କରି ମୂର୍ଚ୍ଛା ଯାଇ ଯେ ପଡ଼ିଲା। କେଣେ ଗଲା ପ୍ରାଣନାଥ ବୋଲି ରଡ଼ିଦେଲା। ତାହା ଦେଖି ବଣିକ ଯେ ଚାହିଁ ଚଉପାଶେ, ବୋଇତ ସହିତ ଜ୍ୱାଇଁ କିଛି ନ ଦିଶେ। ଏହା ଦେଖି ବିସ୍ମୟ ହୋଇ ଯେ ବଣିକାର ନ କରଇ କିଛି, ମୁଖେ ନ ଆସିବ ଗିର। କହେ କି ଚମତ୍କାର ଏକଥା ସର୍ବେ ଥିଲେ କେଉଁ ଦିନ କେଉଁ ଦେବ ମାୟା ଏଇ କ୍ଷଣି କେଣେ ଗଲେ। ଏହା ବୋଲି ଜୟ ବଣିକ ଦୁହିତା ପତ୍ନୀ ସହ ବନ୍ଧୁଜନ ସଙ୍ଗେ କାନ୍ଦେ ଜନ ଜନ ପାଇଁ କୁହ। ଲୀଳାବତୀ ଦୁହିତାକୁ ବୋଲେ ସେଇ କାନ୍ଦେ, କି ହେଲା କି ହେଲା ବୋଲି ତ ସେ ଶୋକ ନାଦେ। ସତ୍ୟନାରାୟଣ ନାରାୟଣ ଦେବ ଗୋଚର କାହୁଁ ବାସ ଜାଣିବ ତାହା ମନୁଷ୍ୟ ମାତର। କଳାବତୀ ସ୍ୱାମୀର ପାଦୁକା ଘେନି ଶିରେ ଆଗରେ ପଶିବ ବୋଲି ନିଶ୍ଚୟ ଯେ କରେ। ଦେଖିତା ସାଧୁ ପତ୍ନୀ ବନ୍ଧୁଜନ ସଙ୍ଗେ ବିଳାପ କରଇ। ବିଳାପ କରଇ ବୁଢ଼ୀ ଶୋକ ଜଳେ ରାଗେ। ଲୀଳାବତୀ ମନେ ମନେ ବିଚାରି ଅନେକ କହେ ସମସ୍ତଙ୍କ ଆଗେ ଶୋକ ହେଉ ବାକ୍ୟ। ସତ୍ୟନାରାୟଣ ଦେବ କିଛି ଦୋଷ ହୋଇବାରୁ ଜାଣେ ଘଟିଅଛି ଏ ଭବିଷ୍ୟ। ଯେବେ କି ମୋର ଜୁଆଇଁ ସୁବରେ ଆସିବ, କରିବି ମୁଁ ସତ୍ୟନାରାୟଣ ପୂଜା। ଧ୍ରୁବ ବିତ୍ତ ଅନୁସାରେ ପୂର୍ଣ୍ଣ କରି ଯେଉଁ ପୂଜା ଦେବୀ ଯେ ବିଚାରେ ନାରାୟଣ ବ୍ରତ ନ ଛାଡ଼ିବି। ଏହା ବୋଲି ଲୀଳାବତୀ ନାରାୟଣ ପଦେ ପୁଣି ପୁଣି ପ୍ରଣମୟୀ ଶୋକ ଗଦଗଦେ। ବଣିକ ଯାୟାର ଭକ୍ତି ଦେଖି ନାରାୟଣ ସନ୍ତୋଷରେ ଶୂନ୍ୟ ଥାଇ କହନ୍ତି ବଦନ ଶୁଣି ଆଗ ଲୀଳାବତୀ ଯେଣୁ ଏହା କଲ, ତୋର ପୁତ୍ରୀ ପୂଜା କରି ପ୍ରସାଦ ଛାଡ଼ିଲା। ପ୍ରସାଦ ଗୃହରେ ରଖିଦେଇ ଯେ ହୋଇଲା, ସେଇ ଦୋଷ ଏପରି ଦୁର୍ଦ୍ଦଶା ହୋଇଲା। ଏବେ ଯାଇ ଗୃହେ କରି ପ୍ରସାଦ ଭୋଜନ ଆସୁ ଶୀଘ୍ର ଦେଖି ଯେ ସ୍ୱାମୀର ବଦନ। ଏପରି ପ୍ରଣମ୍ୟ ବାକ୍ୟ ଶୂନ୍ୟରୁ ଶୁଣିଲା କଳାବତୀ, ତହୁଁ ଶୀଘ୍ର ଗୃହକୁ ଚଳିଲା। ପୁରେ ଯାଇ ନାରାୟଣ ପ୍ରସାଦ ଭୁଞ୍ଜିଲା। ତହିଁ ଫେରିଆ ସୁସିନ୍ଧୁ ତୀରେ ଯେ ଦେଖିଲା ନିଜ ସ୍ୱାମୀ ସ୍ୱଜନ ସହିତ ବୋଇତରେ ରହିଅଛି, ଗୃହେ ଯିବା ବଞ୍ଚା ମନସରେ। କଳାବତୀ ତାହା ଦେଖି ହରସ ହୋଇ ବନ୍ଦାଇଲା ବୋଇତକୁ ହୁଳହୁଳି ଦେଇ। ବନ୍ଦାପନା କରି କହେ ପିତା ମାତା ଆଗେ, ହୋଇଲା ମାନସ ପୁଣ୍ୟ ଗୃହେ ଚଳ ବେଗେ। ଆ ଶୁଣି ସାଧୁ ଯେ ପରମ ହରସେ ବନ୍ଧୁଜନ ସଙ୍ଗେ ଯାଇ ମିଳି ନିଜ ବସେ। ବହୁ ଆଡ଼ମ୍ବରେ ପୂଜି ସତ୍ୟନାରାୟଣ ବନ୍ଧୁଜନ ସଙ୍ଗେ କଲା ପ୍ରସାଦ ଗ୍ରହଣ। ପ୍ରତି ମାସେ ସଂକ୍ରାନ୍ତିର ସେ ସାଧୁର ସତ୍ୟନାରାୟଣ ପୂଜେ ହୋଇ ଭକ୍ତି ପୂଜେ। ସେ ଫଳୁ ସାଧୁ ତ ବହୁ ସମ୍ପତ୍ତି ଭୁଞ୍ଜିଲା। ଦେହ ଅନ୍ତେ ସକୁଟୁମ୍ବ ସତ୍ୟପୁରେ ଗଲା। ସ୍ୱତ କନ୍ଦିଏ ଶୁଣ ଶୌନକ ମୁନି କହିବା ଶ୍ରୀ ସତ୍ୟନାରାୟଣ କଥା ପୁଣି କହି ସତ୍ୟ ବିଦ୍ୟାଭୂଷଣ ହେ ଶୁଣ ସାଧୁ ଗଣେ ବହୁ ପାର ହେବ ଭଜ ଶ୍ରୀ ହରିଚରଣେ। ଇତି ଶ୍ରୀ ରେବାଖଣ୍ଡେ ନଚରାଣମତ କଥାୟାಂ ଷଷ୍ଠୋऽଧ୍ୟାୟ। ଶ୍ରୀ ଚରଣେ ଏ ଅର୍ପଣମସ୍ତୁ। ଓମ୍ ଶ୍ରୀ ଓମ୍ ସପ୍ତମ ଅଧ୍ୟାୟ। ସୁତ କହନ୍ତି ଶୁଣ ସୌମନି ଶୁଣ ମୁନି ମାନେ ସତ୍ୟନାରାୟଣ କଥା ଧୀରେ ମାନେ ଅଙ୍ଗଧ୍ୱଜ ଥିଲେ ଏକ ମହିପାଳ, ଧନଧାନ୍ୟ ପୁତାଦିରେ ପୂର୍ଣ୍ଣ ମହାବଳ ପୁତ୍ର।
ମହିପାଳ ଧନ ଧାନ୍ୟ ପଦାର୍ଥ ପୂର୍ଣ୍ଣ ପୁତ୍ର ସମ ପୂଜା ପୁତ୍ର ସମ ପ୍ରଜାକୁ ପାଳିବ ନିର୍ଭୟରେ ଶତ୍ରୁ ଜୟୀ ଖ୍ୟାତ ଥିଲା ଏ ମହୀତଳେ ସତ୍ୟନାରାୟଣ। ମାନସେ କରି ପାଇଲା ଯେପରି ଦଣ୍ଡ ଶୁଣ ତପ ଚାରି। ଏକ ଦିନେ ଅଙ୍ଗଧ୍ୱଜ ବହୁ ସୈନ୍ୟ ସଙ୍ଗେ କରିବାକୁ ମୃଗୟା ଚଳିଲା ବନରଙ୍ଗେ। ଅରଣ୍ୟରେ ପଶି ବହୁ ମୃଗାଦି ଶିକାର କରି ହରଷରେ ଲଉଠାନ୍ତେ। ନରବର ଦେଖିଲେ ହେ ସେ ନା ଯେ ଜନକ କାନନ ତୀରେ ନଦୀ ତୀରେ କେତେ ଗୌଡ଼ ମିଳି ଆନନ୍ଦ ଚିତ୍ତରେ ନାନା ମିଷ୍ଟ ଦ୍ରବ୍ୟ ଆଣି ପ୍ରସାଦ ସଙ୍ଗରେ ସତ୍ୟନାରାୟଣ।
ଇଏ ଗୁଡ଼ା ଦେଇଦେ, ଫଟ ଫଟ ଦେଇକି।